ଓଡ଼ିଶାର ଇକୋ ଟୁରିଜମ୍ ତାର ଏକ ଓନ୍ ନିଜସ୍ୱ ଇଜିମ୍ ଅଛି, ଯେଉଁଟାକି ଅନ୍ୟ କେଉଁ କଣ୍ଟ୍ରିରେ ନାହିଁ। ତାକୁ କିପରି ଆମେ ପ୍ରମୋଟ୍ କରିବା, ୱାର୍ଲଡ ମାର୍କେଟକୁ ଛାଡ଼ିବା। ତେଣୁ ଆଜିର ଦିନଟି ଏକ ସୁନ୍ଦର କାର୍ଯ୍ୟକ୍ରମ ହେଇଛି ଟୁରିଜିମକୁ ପ୍ରମୋଟ୍ କରିବା ପାଇଁ। ତେଣୁ ଟୁରିଜିମର ଓଡ଼ିଶାରେ ଯେଉଁ ବ୍ୟାପକ ପ୍ରଚାର ଓ ପ୍ରସାରଣ ଅଭାବରୁ ଇଣ୍ଟରନ୍ୟାସନାଲ୍ ଟୁରିଷ୍ଟମାନଙ୍କ ଆସିବା ପାଇଁ ଏତେ ବଡ଼ ଏରୋଡ୍ରମ୍ ହେଲା। ଆମେ ଯଦି ବୁଦ୍ଧିଷ୍ଟ ଟୁରିଷ୍ଟମାନଙ୍କୁ ଆକୃଷ୍ଟ କରିବା ପାଇଁ, କାରଣ ବୁଦ୍ଧିଷ୍ଟ କ୍ଷେତ୍ର ୱାର୍ଲଡରେ ଓଡ଼ିଶାରେ ଯାହା ଅଛି ଅନ୍ୟ କେଉଁଠି ନାହିଁ। ତେଣୁ ୱାର୍ଲଡ ହେରିଟେଜର 60 କିଲୋମିଟର ରେଡ଼ିୟସରେ ଗୋଟାଏ କୋଣାର୍କ, ଗୋଟାଏ ଶ୍ରୀମନ୍ଦିର, ଗୋଟାଏ ଲିଙ୍ଗରାଜ ମନ୍ଦିର, ୟାର କଳାକୃତି ଏବଂ ସେତେବେଳର ପୁରାତନ ପରମ୍ପରାର ଶୈଳୀକୁ ଆଧାରିତ କରି ଯେଉଁ ଆର୍ଟିଷ୍ଟମାନେ କରିଛନ୍ତି, ତା ଯୁଗ ଯୁଗ ବିଶ୍ୱବନ୍ଦିତ ହେଇକି ରହିଛି, ଜୀବିତ ହେଇକି ରହିଛି ପଥର ଭିତରେ କଳା, ଓଡ଼ିଶାର କଳା। ତେଣୁ ସେଇ ଐତିହ୍ୟକୁ ଯଦି ଆମେ ଦେଖେଇବା, ଏତେ ଟୁରିଷ୍ଟ ଆସିବେ ଭବିଷ୍ୟତରେ। ଓଡ଼ିଶାର ଦାରିଦ୍ର୍ୟ ଦୂର କରିବାରେ ନବୀନ ପଟ୍ଟନାୟକର ଏକ ଅଗଷ୍ଟ କଣ୍ଟ୍ରିବ୍ୟୁସନ୍, ଏକ ମହାନ ତ୍ୟାଗ, ନିଷ୍ଠା, ସଂକଳ୍ପ ରହିଛି, ଯାହାଫଳରେ ଆଜିର ଟୁରିଷ୍ଟ ବଜାର ଏହାର ଏକ ଅନନ୍ୟ ଉଦାହରଣ।